ମୁଁ କହିପାରୁନି, ବାସନ ମାଜିବାକୁ ଏତେ ଖୁସି ଲାଗୁଛି ମୋତେ।
ଆଚ୍ଛା, ଆମ ଗାଁରେ ଦୁଇ ଚାରିଟା ବାହାଘର ଅଛି, ସେ ତାଙ୍କ ଟପ୍ ମାଜିବାକୁ ଯିବ ହେରି, ସେ ଲୋକ ଖୋଜୁଛନ୍ତି।
Hello friend, Jay Jagannath. Welcome to our new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍, ଯଦି ମୋ ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ମଧ୍ୟ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ମୋ ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ହେବ। ଟାଇମ୍ ପୁରା ହେଇଗଲାଣି ଗୋଟେ ବେଳ, ପୁରା ଗୋଟେ ବେଳ ପୁରା ହେଇଗଲାଣି। ଚାଲନ୍ତୁ, ଏବେ ଆମେ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛୁ। ଏଇ ଆସୁନ ଖାଇବା, ଗୋଟେ ବେଳ ହେଲାଣି। ଟାଇମ୍ ହେଇନି ଆଉ, ଗୋଟେ ବେଳ ହେଲାଣି। ଆସ ଆସ ଆସ, ଆସ ଖାଇବା ଆସ। ଭୋକ ହେଲାଣି ପୁରା ଜୋରେ, ଗୋଟେ ବେଳ ହେଇଗଲାଣି। ଏବେ ଆମେ ପଖାଳ ଭାତକୁ ମାଛ ଭଜା ଖାଇବୁ।
ସେ ଆମ୍ବ କଟା ହଉଛି ନା ନଡ଼ିଆ କଟା?
ଆମ୍ବ ସେ କଟୁନି, ମୁଁ କ'ଣ କରିବି?
ଆମ୍ବ କଟୁନି। ସେ ଆମ୍ବ ଯେମିତି ପାଚିକି ଯେମିତି ଅଛି, ସେ ମନକୁ ତ ଧଇଲେ ସେ ମନକୁ କାଟିଯିବ।
ରେଡ଼ି ହେଇଗଲା ଆମର ଖାଇବା। ଆମେ ଏବେ ପଖାଳ ଭାତ ଖାଇବୁ। ଖରାଦିନ ତ ପଖାଳ ଭାତ ଖାଇବାକୁ ମନ କରୁଛି, ଗରମ ଭାତ ଟୋଟାଲ ନାହିଁ।
ଗରମ ଖାଇବାକୁ ଇଚ୍ଛା ନାହିଁ ନା, ଗରମ ଖାଇବନି।
ଏକା ଏକା ଫାଷ୍ଟ ସବୁ ଖାଇସାରିଲୁଣି ଏକା ଏକା?
ନା, ମୁଁ ପାଞ୍ଚ ଜଣ ଡାକିନାହାନ୍ତି ଖାଇବାକୁ। ଭୋକ ତ କରୁଛି, ଖାଇବ। ତମେ ତ ଭୋକ କରୁନି।
ପାଞ୍ଚ ଜଣଙ୍କୁ ଡାକିବନି, ମତେ ଡାକିବନି ଖାଇବାକୁ?
ତମକୁ କାଇଁ ଡାକିବା? ତମେ ତ ଭୋକ, ଯାହାକୁ ତ ଭୋକ କରିବ ସେ ଖାଇବ ଚୁପ୍ ହେଇକିରି।
ହେ ପ୍ରଭୁ, କ'ଣ କରିବି? ତାହେଲେ ମତେ ଡାକିବନି?
ଭୋକ କଲାଣି, ଖାଇବ।
ହଁ ହଉ, ଆମର ବି ହାତ ଅଛି, ଆମେ ଖାଇବୁ।
ବିଲେଇର ହାତ ନାହିଁ, ସେ ପୁଣି କେମିତି ଖାଉଛି?
ପାଟିରେ ଚେଣ୍ଟି ଚେଣ୍ଟି କହୁଛି କ'ଣ? ତା ମାନେ କ'ଣ ମୁଁ ବିଲେଇ ଆଉ କ'ଣ?
ବିଲେଇ ଆଉ ମଣିଷ ଭିତରେ ଫରକ କିଛି ନାହିଁ।
ଫରକ ପୁଣି କ'ଣ?
ଏ ଆମେ ନିଜେ ଆଣିଲୁ ଖାଇଲୁ, ବିଲେଇକି ଆମେ ଦେଲୁ, ସେ ଖାଇଲା। ତା ପେଟ ବୁଲେଇ ନାହିଁ କେଜାଣି। ଆମେ ଡାଇଜିନ୍ ଦେବାକୁ ପଡ଼ିବ। ଖାଇବ ତମ ଭଳିଆ ଗଧ ଯିଏ ନ ଖାଇକି ଜାଣି କୋଉଠୁ?
ଗଧ ଶିକ୍ଷିତ ନୁହଁ। ତମେ ଖାଇବ, ମୁଁ ହାତ ଧୋଇବି ତମର ଏମିତି ମକଚି ମକଚି ମକଚି।
କମ ହାତ ଦେବେ ନଉଛ, ଆଜି ଗୋଟେ ଦିନ ହାତ ଧୋଇନଥିଲ ବୋଲି। ଆପଣଙ୍କୁ ବର୍ତ୍ତମାନ ଏଇ ଯୋଉ ବାସନ ମାଜି କେତେ ଖୁସି ଲାଗୁଛି?
କହିବାର କ'ଣ ଯୋଉ କହନ୍ତିନି?
କ'ଣ?
ମନେ ପଡୁନି ମା। ଏତେ ଖୁସି ଯେ ମୁଁ କହିପାରୁନି। ବାସନ ମାଜିବାକୁ ଏତେ ଖୁସି ଲାଗୁଛି ମତେ।
ଆଚ୍ଛା, ଆମ ଗାଁରେ ଦୁଇ ଚାରିଟା ବାହାଘର ଅଛି, ସେ ତାଙ୍କ ଟପ୍ ମାଜିବାକୁ ଯିବ ହେରି, ସେ ଲୋକ ଖୋଜୁଛନ୍ତି ଆଉ ଖୁସି।
ତମେ କଣ ଭାବିଲ ବା?
ଆରେ ଭାବିବା କେମିତି? ତମେ କହୁଛ ଗୋଟେ ବାସନ ମାଜିଲେ ଖୁସି। ହଁ, କହିଛ ମତେ କଷ୍ଟ ଲାଗୁଛି।
ତମେ ପଚାରୁଛ ମୁଁ ବାସନ ମାଜିଲେ ଆଉ ତମକୁ କେମିତି ଲାଗୁଛି, ମୁଁ ଆଉ କଣ କହିବି, ମତେ କୁହ।
ଏଇ ଯୋଉ ବର୍ତ୍ତମାନ ଯୋଉ ଏଇ ସବୁ ଖାଇବା ପାଇଁକା ଯାଉଛନ୍ତି କି ଲୋକକୁ ପଚାରୁଛନ୍ତି, ତୁ ଏଠି ନନଭେଜ୍ ଖାଇଲେ କେମିତି ଲାଗିଲା? ନନଭେଜ୍ ଖାଇଲେ ତ ଭଲ ଲାଗିଲା। ତେଣୁକରି ତମକୁ ଯଦି ବାସନ ମାଜି ଖୁସି ଲାଗୁଛି, ତେଣୁକରି ବଡ଼ ବଡ଼ ଟପ୍ ମାଜିଲେ ଆହୁରି ବହୁତ ଖୁସି ଲାଗିବ।
ମୁଁ ରହିବି ଟି?
କାହିଁକି ରହିବନି? ସେ ଯୋଉ ମାଜୁ ସେ ଟପ୍ ଗୁରା ସବୁ ଗୋଟେ ରୋଷେଇ ଫୋପଡ଼ା ହେଇଯାଉଛି ନା କଣ?
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ଆପଣମାନେ କିଏ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଏ ଭିଡ଼ିଓଟାକୁ ମଧ୍ୟ ଫୁଲ୍ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଆଶା କରୁଛି ଆପଣମାନେ ଏ ଭିଡ଼ିଓଟାକୁ ବହୁତ ବହୁତ ପସନ୍ଦ ଲାଗିବ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ।
ଜୟ ଜଗନ୍ନାଥ। ଏ କହିଲେ ଜୟ।